ନେପାଳ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା 14 ମୃତଦେହ। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ। ଗତକାଲି ଦୁର୍ଘଟଣା ଘଟିଥିବା ସ୍ଥଳ ମୁସ୍ତାଙ୍ଗର ସୋନସୋରରେ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସେଠାରେ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ମୃତଦେହଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ସେଗୁଡ଼ିକୁ ଚିହ୍ନଟ କରିବା ସମ୍ଭବ ହୋଇନାହିଁ। ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ଥାସାଙ୍ଗ ଟୁର ସୋନସୋରେ ସେଠାରେ ରେସ୍କ୍ୟୁ ଟିମ୍ ପହଞ୍ଚିଥିବା କୁହାଯାଇଛି ଏବଂ ସେପଟେ ଏୟାରଲାଇନ୍ ପକ୍ଷରୁ ଜାରି ଯାତ୍ରୀ ତାଲିକାରେ ଅଶୋକ ତ୍ରିପାଠୀଙ୍କ ସମେତ 4 ସଦସ୍ୟଙ୍କ ନାମ ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଅଶୋକଙ୍କ ସ୍ତ୍ରୀ ବୈଭବୀ ବାନ୍ଦେକର ତ୍ରିପାଠୀ, ପୁତ୍ର ଧନୁଷ ଓ କନ୍ୟା ଋତିକା। ସେମାନେ ଠାଣେରେ ବାସ କରୁଥିଲେ ବୋଲି କୁହାଯାଇଛି। ନେପାଳ ଗୃହ ମନ୍ତ୍ରାଳୟ ପକ୍ଷରୁ ଦୁଇଟି ଘରୋଇ ହେଲିକପ୍ଟର ମୁତୟନ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ବିମାନ ଦୁର୍ଘଟଣା ପୂର୍ବରୁ ଏଟିସିର ସୂଚନାକୁ ନେଇ ଆସିଛି ନୂଆ ତଥ୍ୟ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ପାଇଲଟ ଏଟିସିକୁ ପାଗ ଓ ଭିଜିବିଲିଟି ନେଇ ତଥ୍ୟ ମାଗିଥିଲେ। ତେବେ ଲ୍ୟାଣ୍ଡିଂ ପାଇଁ ପ୍ଲେନ୍କୁ ଜମସମ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅନୁମତି ଦେଇଥିଲା ବୋଲି ଜଣାପଡ଼ିଛି। ଗତକାଲି ସକାଳ 9ଟା 55 ମିନିଟ୍ରେ ଟ୍ୱିନ୍ ଅଟର 9N8 ବିମାନ ପୋଖରାରୁ ଜମସମ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ନେପାଳ ବିମାନ ଦୁର୍ଘଟଣା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା ପ୍ରକାଶ କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ବାୟୁସେନା ଅଧିକାରୀ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଯେଉଁ ଦୁର୍ଘଟଣା ବର୍ତ୍ତମାନ ସମୟରେ ଘଟିଛି, ୟା ପଛର କ'ଣ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ବା ବିଭିନ୍ନ ରିପୋର୍ଟରୁ ଆପଣ ଅନୁଶୀଳନ କରୁଛନ୍ତି, ଏହାର କ'ଣ କାରଣ, କାହିଁକି ଏଭଳି ଏକ ଅଘଟଣ ଘଟିଲା?
ଶୁଣନ୍ତୁ, ଏକ୍ଜାକ୍ଟ କାରଣ ତ ଏୟାରକ୍ରାଫ୍ଟ ସାଙ୍ଗେ ସାଙ୍ଗେ ଜଣା ପଡେନି। ହଁ, ଏଇଟାର ଯେତେବେଳେ ଇନକ୍ୱାରି ହବ ତାପରେ ଜଣା ପଡିବ। ବଟ୍ ଆପଣ ଜାଣିଛନ୍ତି ଏଇଟା ହାଇ ଅଲ୍ଟିଚ୍ୟୁଡ ଫ୍ଲାଇଂ ଥିଲା, ମାଉଣ୍ଟେନ ଏରିଆରେ ଅଲମୋଷ୍ଟ 14,500 ଫିଟ୍ରେ କ୍ରାଶଟା ହେଇଛି। Snow clad area, mountain area, anything could happen. ମାନେ aircraft must have hit air pocket କିମ୍ବା because of some reason loss of height ହେଇଥିବ, ଲ୍ୟାଣ୍ଡିଂ କରିବାକୁ ଯାଉଥିଲା। ଏଇଟା କିନ୍ତୁ ପ୍ରକୃତରେ ଜଣା ପଡିବ ଯେତେବେଳେ ଇନକ୍ୱାରି ହବ। ଫ୍ଲାଇଟ୍ ଡାଟା ରେକର୍ଡରରୁ ତାର ଜଣା ପଡିଲେ ଇଞ୍ଜିନର କଣ ପାୱାର ଥିଲା, ଏୟାରକ୍ରାଫ୍ଟର ସ୍ପିଡ କେତେ ଥିଲା, ସେଇ ସମୟରେ ୱିଣ୍ଡ ସ୍ପିଡ କେତେ ଥିଲା, ତାହେଲେ ଯାଇ ଜଣା ପଡିବ। ଏଇଟା ଆମେ ବର୍ତ୍ତମାନ ଟିକେ ୱେଟ୍ କରିବାକୁ ପଡିବ। It is just an accident, you have to wait.
ବିଲକୁଲ, କିନ୍ତୁ ସାର୍ ଆଜ୍ଞା, କିନ୍ତୁ ଆଉ ଗୋଟିଏ ଦିଗ ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି, ଯେହେତୁ ଏହା ହାଇ ଅଲ୍ଟିଚ୍ୟୁଡ୍ରେ ଥିଲା ଏବଂ 14,500 ଫୁଟ ଉପରେ ଦୁର୍ଘଟଣା ଘଟିଛି, ଏ ଭିତରେ ଗୋଟିଏ କଥା କୁହାଯାଉଛି ଯେ ସେମାନଙ୍କୁ ଲ୍ୟାଣ୍ଡିଂ ପାଇଁ ପରମିଶନ ମିଳିଥିଲା, ଏଟିସି ପକ୍ଷରୁ ପରମିଶନ ଦିଆଯାଇଥିଲା।
ଏକ୍ଜାକ୍ଟଲି ହେଲେ କହିହବନି।
ତ ସେଇଠି ବି କିଛି ଏୟାର ଟ୍ରାଫିକ୍ରେ ତ୍ରୁଟି ରହୁଛି କି, ବା ଯେଉଁ କଥା କୁହାଯାଏ ଯେ ସେଇ ଟାଇମିଂରେ ଅସୁବିଧା ଥିଲା କି?
ଦେଖନ୍ତୁ, ଥରେ ଲ୍ୟାଣ୍ଡିଂ ପାଇଁ ପରମିଶନ ମିଳିଯାଇଛି ମାନେ ଏୟାରକ୍ରାଫ୍ଟଟା 25-50 କିଲୋମିଟର୍ସ ଡିଷ୍ଟାନ୍ସକୁ ଆସି ଗଲାଣି। ହଁ, ଏଇଟା ଡେଫିନେଟଲି ଜଣା ପଡୁଛି। କିନ୍ତୁ ଏଇଟା ଯେହେତୁ ମାଉଣ୍ଟେନ ଭିତରେ ଯାଇଛି, ଆଇଦର ଏଇଟା ଯେମିତି ଆମର କ୍ଲାଉଡକୁ ଟଚ୍ କଲା, କିଛି ଭିଜିବିଲିଟି ଡାଉନ ହେଇଗଲା, କିମ୍ବା ମାଉଣ୍ଟେନ ଏରିଆରେ ୱିଙ୍ଗ ଟଚ୍ କଲା, ଏମିତି କିଛି ହେଇଛି। It is a very light aircraft. ହଁ, ଟ୍ୱିନ୍ ଇଞ୍ଜିନ୍ ଏୟାରକ୍ରାଫ୍ଟ ହବା କଥା ନୁହଁ, କିନ୍ତୁ we have to wait. ଏଇଲେ କିଛି ଗୋଟେ କହିଦେବା reason, it will be totally speculation.
ଆଜ୍ଞା, କିନ୍ତୁ ୟା ପୂର୍ବରୁ ଆମେ ଯଦି ଦେଖିବା, ଯେତେବେଳେ ତାମିଲନାଡୁର ଯେଉଁ ଘଟଣା ଘଟିଥିଲା କିଛି ମାସ ତଳେ, ଆମେ ମଧ୍ୟ ସେ ପ୍ରସଙ୍ଗରେ ଆପଣଙ୍କ ମତାମତ ନେଇଥିଲୁ, ଆମେ ବି ଆଲୋଚନା କରୁଥିଲେ ସେ ପ୍ରସଙ୍ଗରେ ମଧ୍ୟ। ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ ସେତେବେଳେ ବି ଦିଆଗଲା ରିପୋର୍ଟ, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସଂସ୍ଥା ପକ୍ଷରୁ ଜଏଣ୍ଟ ଇନଭେଷ୍ଟିଗେସନ ହେଇଥିଲା। ବିଶେଷ ଭାବରେ ଦିନକୁ ଦିନ କାହିଁକି ଦୁର୍ଘଟଣା ବଢ଼ୁଛି? ୟା ପଛର ଯେଉଁ ବର୍ତ୍ତମାନ ପାଗ ଖରାପ କଥା କୁହାଯାଉଛି ବା କ'ଣ ଅସୁବିଧା ରହୁଛି? ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଡବଲ ଇଞ୍ଜିନ୍ ଫ୍ଲାଇଟ୍ ଥିଲା ବା ଏୟାରକ୍ରାଫ୍ଟ ଥିଲା, କିନ୍ତୁ ଦୁର୍ଘଟଣା ହେବା କଥା ନୁହେଁ। ଏଇ ଯେଉଁ କାରଣକୁ ଆମେ ବର୍ତ୍ତମାନ ସମୟରେ ଯେଉଁମାନେ କମ୍ପାନୀ ରହିଛନ୍ତି ବା ଯେଉଁମାନେ ଏହାର ନିର୍ଦ୍ଦିଷ୍ଟ ଭାବରେ ପ୍ରଡକ୍ସନ୍ କରୁଛନ୍ତି, ଆପଣ ଯଦି ଦେଖିବେ ତ ସେଇଥିରେ ଆମକୁ ଆହୁରି କିଛି ସୁଧାରର ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, that's Y ଆପଣ ସଦାବେଳେ ଶୁଣିବେ flying is a risky affair. ହଁ, ଆଣ୍ଡ ଥରେ ଗୋଟେ ଏୟାରକ୍ରାଫ୍ଟ ଏୟାରରେ ରହିଲା ମାନେ ଯେ ପର୍ଯ୍ୟନ୍ତ ଲ୍ୟାଣ୍ଡିଂ କରିନି, it is always a catch 22 situation. କିନ୍ତୁ ମାଉଣ୍ଟେନ ଏରିଆ ଫ୍ଲାଇଂ, ଯୋଉଠି କ୍ଲାଉଡ ଅଛି ବା ଯୋଉଠି ମଏଶ୍ଚର ଅଛି, ସେଗୁଡ଼ାକ ସଦାବେଳେ ଡେଞ୍ଜରିୟସ୍। କିନ୍ତୁ ଡେଞ୍ଜର ବୋଲି ତ ଲୋକେ ଫ୍ଲାଇଂ ଆଭଏଡ କରିବେନି ନା। ତେଣୁ ଆମକୁ ଟିକେ ୱେଟ୍ କରିବାକୁ ପଡିବ, କାହିଁକିନା ଯୋଉ ଭିଜୁଆଲ୍ସ ଦେଖାଯାଉଛି, ସେଠି ଲଟ୍ ଅଫ କ୍ଲାଉଡ୍ସ ଦେଖାଯାଉଛି। ଆପଣ ଯଦି ଦେଖିଥିବେ, lot of clouds. Mountain ଏରିଆରେ କ୍ଲାଉଡ ରହିଲେ, ସ୍ପେଶାଲି ଲ୍ୟାଣ୍ଡିଂ ଟାଇମରେ, it is very very dangerous. ଆପଣ ଲାଷ୍ଟ ବି ଆମେ ଯୋଉ ହେଲିକପ୍ଟର କ୍ରାସରେ ଦେଖିଥିଲେ, there also cloud has played a horrible role. ଏଠି କିନ୍ତୁ କଣ ହେଲା? କ୍ଲାଉଡ ଯୋଗୁ ହେଲା କି all of a sudden it lost height କି its wing touch the mountains, କଣ ହେଲା, we have to wait for the court of inquiry. ଏମିତି ସ୍ପେକୁଲେସନ କହିବାଟା it will not be justified for the pilots or the manufacturer or the airlines.
ଆଜ୍ଞା, କିନ୍ତୁ ସାର୍, ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ଯେଉଁଟା ହେଲା ଯେ ମନ ଯୋଡ଼ୁ ଯୋଡ଼ୁ ନିଖୋଜ ହୋଇଗଲେ ମଝି ଆକାଶରେ। ମନ ଯୋଡ଼ିବା ପାଇଁ ଯେଉଁ କୁହାଯାଇଥିଲା ଯେ ଚାରିଜଣ ଭାରତୀୟଙ୍କୁ, ସେମାନେ ଯେଉଁମାନେ ହୋଲିଡେ ପାଇଁ ଯାଇଥିଲେ ଡିଭୋର୍ସ ଅର୍ଡ଼ର ପରେ 10 ଦିନ ପାଇଁ, ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ଇଏ ଭିତରେ ଏ କାହାଣୀଟି ସାମ୍ନାକୁ ଆସୁଛି। ଏବଂ ଏ ଘଟଣାକୁ ଆପଣ ବି କେମିତି ଦେଖୁଛନ୍ତି ଯେ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ସବୁବେଳେ ଗୋଟେ ରିସ୍କି ବ୍ୟାପାର, କିନ୍ତୁ ଆମେ ସେଥିରେ କ'ଣ କରିପାରିବା ବା ଜଣେ ଯିଏ ନାଗରିକ ରହିଛି, ଯିଏ ଯାତ୍ରୀ ରହିଛି, ତାର ସେଥିରେ ଭୂମିକା କିଛି ରହିଥାଏ କି?
ଶୁଣନ୍ତୁ, ଏଇ ଯୋଉ ଚାରି ଜଣ ଆମର ଓଡ଼ିଆ ରହିଲେ ବା ଅନ୍ୟ ଯୋଉମାନେ 22 ଡେଥ୍ ହେଇଛି, ସେମାନେ 6 ଜଣଙ୍କୁ ବାହାର କରିଛନ୍ତି, ଅନ୍ୟମାନଙ୍କୁ ଚେଷ୍ଟା କରୁଛନ୍ତି। ଇଟ୍ is definitely ବହୁତ ଦୁଃଖର ଜିନିଷ। ହଁ, କିନ୍ତୁ ଲୋକମାନେ ତ ହଲିଡେଜ ପାଇଁ ଯିବେ, ଆଉ ସେଇ ଜାଗା ଗୁଡାକ ଯୋଉଗୁଡାକ out of reach of common people, ଟିକେ ଦୂର ଦୂରାନ୍ତ, ପାହାଡ, ଜଙ୍ଗଲ, ନଈ, ଏଇ ତ ଆଟ୍ରାକ୍ଟିଭ ସ୍ଥଳ। ତେଣୁ ସେଠିକି ତ ଲୋକମାନେ ନିଶ୍ଚୟ ଯିବେ। ଆଗରୁ ଲୋକେ ଚାଲି ଚାଲି ଯାଉଥିଲେ ମୁନି ଋଷି ମାନେ, ଏବେ ଏୟାରକ୍ରାଫ୍ଟ ହେଇଗଲା, ହେଲିକପ୍ଟର ହେଇଗଲା, ଏୟାରଫିଲ୍ଡ ହେଇଗଲା, ତେଣୁ ଲୋକ ଯିବେ। ଡରିକିରି ନ ଯିବାଟା କିଛି ବୀରତାର କାମ ନୁହଁ। ଗୋଟେ ଆକ୍ସିଡେଣ୍ଟ ହେଲା।
ଆକ୍ସିଡେଣ୍ଟ is accident ଏବଂ ଅନେକ ସମୟରେ ଏଇ ଦୁର୍ଘଟଣାକୁ ଦୁର୍ଘଟଣା ହିସାବରେ ଗ୍ରହଣ କରିବା ଉଚିତ। ଅନେକ ଅନେକ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଥିଲେ, ପୂର୍ବତନ ବାୟୁସେନା ଅଧିକାରୀ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ।